ବଡବିଲ ପୋଲିସ ଡକାୟତି ଉଦ୍ୟମ କରିଥିବା ଅଭିଯୋଗରେ ପାଞ୍ଚଜଣ ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ବଡ଼ବିଲ ସ୍ଥିତ ବିର୍ସା ମୁଣ୍ଡା ଛକ ନିକଟରେ କିଛି ଯୁବକ ଗୋଟେ ସ୍କର୍ପିଓ ବୁଲେଟ୍ ମୋଟର ସାଇକେଲ ଦ୍ୱାରା ଏକ ଟ୍ରକ୍ର ପିଛା କରି ତାକୁ ଅଟକାଇଥିଲେ। ଟ୍ରକ୍ଟିକୁ ଅଟକାଇ ସେମାନେ ଖଣ୍ଡା, ଲୁହାଛଡ଼, ଭୁଜାଲି ଦେଖାଇ ଡରାଇବା ସଙ୍ଗେ ସଙ୍ଗେ ଆକ୍ରମଣ କରି ସେମାନଙ୍କଠାରୁ ଅର୍ଥ ଦାବି କରିଥିଲେ। ଟ୍ରକ୍ ଡ୍ରାଇଭର ମହାବୀର ଦାସ କୌଶଳ କ୍ରମେ ଖସିଯିବାକୁ ସଫଳ ହୋଇଥିବା ବେଳେ ଟ୍ରକ୍ଟିର ଖଲାସି କ୍ରିଷ୍ଣା ନାଗ ସେମାନଙ୍କ ଆକ୍ରମଣର ଶିକାର ହୋଇଥିଲେ। ଘଟଣା ସମ୍ପର୍କରେ କ୍ରିଷ୍ଣା ବଡ଼ବିଲ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବଡ଼ବିଲ ପୋଲିସ ଘଟଣାର ଅନୁସନ୍ଧାନ କରିଥିଲେ। କ୍ରିଷ୍ଣା ଓ ଅନ୍ୟ ସାକ୍ଷୀମାନଙ୍କ ଅଭିଯୋଗକୁ ଲିପିବଦ୍ଧ କରି ଦାମୁ ହଣ୍ଟିଂର ସୁନୀଲ ପାତ୍ର, ଧୋବି ହଣ୍ଟିଂର ପିଣ୍ଟୁ ଦାସ, ବଛୁ ହଣ୍ଟିଂର ସୁନୀଲ ଚାତାର ଓ ଯୋଡ଼ା ଥାନା ଅଧୀନ କମାର ଯୋଡ଼ା ଅଞ୍ଚଳର ସାନୁ ନାଗଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ସ୍କର୍ପିଓ ଓ ଗୋଟିଏ ବୁଲେଟ୍ ମୋଟର ସାଇକେଲ ଜବତ କରିଛି। ଏହା ବ୍ୟତୀତ ସେମାନଙ୍କ ବ୍ୟବହୃତ ଖଣ୍ଡା, ଲୁହା ରଡ୍, ଭୁଜାଲି ଜବତ କରିଛି ବୋଲି ସୂଚନା ଦେଇଛି ପୋଲିସ। ଏମାନେ ଅଭ୍ୟାସଗତ ଆସାମୀ ସହ ସୁନୀଲ ନାଁରେ 40ରୁ ଅଧିକ କେସ୍ ପୂର୍ବରୁ ଅଛି ବୋଲି ବଡ଼ବିଲ ଥାନା ଅଧିକାରୀ ଶ୍ରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। ବଡ଼ବିଲରୁ ସଜାଦ ଆଲମଙ୍କ ରିପୋର୍ଟ, A1 Odisha.